ଗାଈ ଗୋଠକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। କଳହ ଏପରି ଥିଲା ଯେ ଦୁଇ ପରିବାର ମଧ୍ୟରେ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା। ରକ୍ତାକ୍ତ ସଂଘର୍ଷରେ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା ଗାଁ। ତେବେ ଏଭଳି ଏକ ଘଟଣା ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଦୁର୍ଗାଦାଶପୁର ଗ୍ରାମରେ ଘଟିଛି। ଏଥିରେ ଉଭୟଙ୍କ ପକ୍ଷରୁ 10 ଜଣରୁ ଅଧିକ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ଭୁବନେଶ୍ୱର ଓ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଛି। ତେବେ ଉଭୟ ଗୋଷ୍ଠୀ ପକ୍ଷରୁ ପିପିଲି ଥାନାରେ ସାବିତ୍ରୀ ସ୍ୱାଇଁ ଏବଂ ଖୋଲଣା ପ୍ରଧାନ ପୃଥକ ଅଭିଯୋଗ ଦେଇଥିବା ବେଳେ ପୁରା ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଗୋଟିଏ ପକ୍ଷ ସାବିତ୍ରୀ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ ସୋମବାର ସକାଳେ ତାଙ୍କ ପୁଅ ଗାଈ ଚରାଇବାକୁ ନେଇଯାଇଥିବା ବେଳେ ଅନ୍ୟ ଗୋଷ୍ଠୀ ଲୋକର ଗାଈ ପଶି ଆସିଥିଲେ। ତେବେ ଏହାକୁ ବିରୋଧ କରିବାରୁ ଅନ୍ୟ ଗାଈ ଚରା ପ୍ରଥମେ ଗାଳିଗୁଲଜ କରିଥିଲେ। ଫଳରେ ଏହି ବିବାଦ ସୂତ୍ରପାତ ହୋଇଥିଲା। ସେଠାରେ ପ୍ରଥମେ ଉଭୟ ଧକ୍କା ମରାମରି ହେବା ପରେ ସେଠାରେ ଉଭୟ ପରିବାର ଲୋକେ ପହଞ୍ଚି ପିଟାପିଟି ହୋଇଥିଲେ। ପରେ ଏହି କଳହର ଆପୋଷ ସମାଧାନ ପାଇଁ ଉଭୟ ଗୋଷ୍ଠୀ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହଠାତ୍ ତା ପରଦିନ ଅର୍ଥାତ୍ ମଙ୍ଗଳବାର ସକାଳେ କିଛି କଥାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ଉଗ୍ର ରୂପ ଧାରଣ କରି ଗାଁ ଦାଣ୍ଡରେ ଗଣ୍ଡଗୋଳର ରଣକ୍ଷେତ୍ର ପାଲଟିଥିଲା। ଉଭୟ ପରିବାର ମଧ୍ୟ ରକ୍ତାକ୍ତ ସଂଘର୍ଷ ଘଟିଥିଲା।
କାଲି କଳିକି ଯେଟା ପ୍ରଥମରୁ, ହଁ, ସେ ପୁଅ ଗାଈ ଗୋରୁ ନେଇକି ଯାଇଥିଲା। ଯଦି ଯାଇଥିଲା, ଗାଈରେ ଗାଈରେ ଏକାଠି ହେଇଗଲେ। ଇଏ ପୁଅ କହିଲା ଯେ ଗାଈ ତମ ଗାଈ ଅଗଲା ଚର, ମୋ ଗାଈ ଅଗଲା ଚରେଇବେ, ଆଉ ତମେ ଏକାଠି କରିଦେଉଛ, ଗାଈ ଗୋରୁ ମରାମରି ହେଉନ୍ତି। ୟା କହିଲା, ଗାଈ ଗୋରୁକୁ ବାଡ଼େଇ ଦେଲା। ଯଦି ବାଡ଼େଇ ଦେଲା, ସିଏ ସେଥିରୁ କହିଲା, ତୋ ବୋପା ତ ବନିଦାସରେ ତୋରାଣି ଟେକୁଥିଲା, ପୁଅର କେଡ଼େ ଚାକିରି, ତାକୁ ଯେଉଁ କଣ ଏପଦ କହିଲା। ଇଏ କ'ଣ କଲା, ଧକ୍କାଟିଏ ପକେଇଦେଲା। ଧକ୍କାଟିଏ ପକେଇଦେବାରୁ ତା ନାତି ହେରିକା ସେଠି କ୍ରିକେଟ୍ ଖେଳୁଥିଲେ। ସିଏ ଆଇଲା ହାରି ସମିକି ଡାକି ନେଇଗଲା। ଆମେ ଆଉ ଜାଣିନୁ। ଯଦି ଡାକି ନେଇଗଲା ତାକୁ, ସେ ଗହିରେ ସେ ସମସ୍ତେ ବାଡ଼େଇଲେ।
ଗାଈ ଏକାଠି ହେଇକି ଚରୁଥିଲେ, ଇଏ ହେଇକି ଚରିଲେ, ମିଶାମିଶି ହେବା ଭିତରେ ମରାମରି ହେଲେ। ମୁଁ ତାଙ୍କୁ କହୁଛି ଅଲଗା ତମେ ନିଅ ନା, ତୋ ବୋପା ତୋରାଣୀ ଗୋଟଉଛି, ଅମୁକ ଗୋଟଉଛି। ତାପରେ ସିଏ 7 ଜଣ 8 ଜଣ ଆସିକି ବାଡ଼େଇଲେ ମୋତେ, ଟେକି ଫୋପାଡ଼ି ଦେଲେ ଗହିରେ। ବାଡ଼ିଆ ଭିତରେ ଆଜି ଆସିକି ଆମ ଦୁଆର ମୁହଁରେ ଆସିକି ବାଡ଼େଇଛନ୍ତି। ସିଏ ବିବୁଲା ଆଉ ଗୋବିନ୍ଦ, ଗୋକୁଳ, ଅମୁଲା ଆଜି ଆସିକି ଆମ ଘରେ ପଶି ବାଡ଼େଇକି ଏରା ସବୁ।
ଅନ୍ୟପକ୍ଷ ଖୋଲଣା ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ ଗାଈ କଳହର ସମାଧାନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ସାବିତ୍ରୀ ସ୍ୱାଇଁଙ୍କ ପରିବାର ସଦସ୍ୟମାନେ ରାତି ଅଧରେ ଖୋଲଣା ପ୍ରଧାନଙ୍କ ଘର ଆଗରେ ଗାଳିଗୁଲଜ କରିଥିଲେ। ତେବେ ମଙ୍ଗଳବାର ସକାଳେ ଖୋଲଣାଙ୍କ ପରିବାର ଲୋକେ ଗ୍ରାମ ମନ୍ଦିରରେ ପୂଜା ସାରି ଫେରୁଥିବା ବେଳେ ଅପରପକ୍ଷ ଲୋକ ଆତର୍କିତ ଆକ୍ରମଣ କରିଥିଲେ।
କାଲି ସେଇ ମୁଁ କାଲି ଯାଇଥିଲେ, ଶ୍ୱଶୁର ବୁଢ଼ା ଗାଈ ନେଇକି ଯାଇଥିଲେ, ଆଉ ତାଙ୍କୁ ଗାଈ ମେଣ୍ଟରେ ସବୁ ପଶିଗଲେ ବୋଲିକା ତାଙ୍କୁ ବାଡ଼ିଆ ବାଡ଼ି କରିହେନ୍ତି। ବାଡ଼ିଆ ବାଡ଼ି କରିବାରୁ ମୋ ଆସିକି ଛୋଟେଇ ଛୋଟେଇ ଶ୍ୱଶୁର ବୁଢ଼ା ଆସୁଥିଲେ। ଆସିବା ଅବସ୍ଥାରେ ମୋ ସାନ ପୁଅ ଯାଇକିରି ଖେଳିବାକୁ ଯାଉଥିଲା। ସିଏ ଦେଖିଲା ଯେମିତିଆ କହିଲା, ଜେଜେ କାହିଁ ଛୋଟେଇ ଛୋଟେଇକିରି ଆସୁଛ? ନା, ମୋତେ ଅମୁଲ ବାଡ଼େଇ ଦେଇଛି। ସେଇଠୁ ଆଣିକି ସାଇକେଲରେ ବସେଇକି ଆଇଲା। ସାଇକେଲରେ ବସେଇକି ଆଣିକି ବାପାକୁ ତାର ଡାକିଲା, କହିଲା, ବାପା, ଜେଜେକୁ ବାଡ଼େଇ ହେଇଛି ଅମୁଲ ହେରିକା ସମସ୍ତେ, ଯେ ଆସ। ସେଇଠୁ ଇଏ ସମସ୍ତେ ଗୋକୁଳ ଫୋକୁଳ ସମସ୍ତେ ଗଲେ, ତାକୁ ବାଡ଼ିଆ ବାଡ଼ି କରି ହେଇଛି। ବାଡ଼ିଆ ବାଡ଼ି କରିବା ଅବସ୍ଥାରେ ସିଏ ସେଇଠୁ ସମସ୍ତେ ଗଲେ ଥାନାକୁ। ଥାନାରୁ ସେଇଠୁ ଆସିଲେ 10ଟା 11ଟା ରାତିକି। ସେଇଠୁ ଆସିକିରି ଆସିଲା ବେଳକୁ ଆମେ ଯିଏ ଯୁଆଡ଼େ ସବୁ ଖାଇକିରି ଯାଉଛୁ ଶୋଇବା ପାଇଁକି, ସିଏ ଆସିକି ଖାଲି ଅଭାଷା ଭାଷା କିରି ବକା କଢ଼ା କଲା ଆମ ଦୁଆର ସାମ୍ନାରେ।
ମୋତେ ଜ୍ୱର 10-15 ଦିନ ହେଲାଣି, ଦେହ ଭଲ ନାହିଁ। ମୁଁ କାଲି ଶୋଇଥିଲି। ଶୋଇଲା ଭିତରେ ସେଇ ଦାଣ୍ଡର ଖଟ ଉପରେ ଶୋଇଛି, ଏ ବୁଢ଼ାକୁ ଘିଟିକିରି ତା ନାତି ଆସିଲା, ସାନ ନାତି। କ'ଣ ଘଟଣା ନା ବାଡ଼େଇକି ବୁଢ଼ାକୁ ଫୁଲେଇ ଦେଇଛି। ପ୍ରକୃତ ତାର ଗୋଡ଼, ପିଠି, ପେଟ ଫୁଲେଇ ଦେଇଛି। 4-5 ଜଣ ଯେଉଁ ଥିଲେ ସେ ଗାଈ ଜଗା ଭିତରେ ଗହିରେ, ସେମାନେ ବି କହିଲେ ବୁଢ଼ାର କିଛି ଭୁଲ ନାହିଁ, ଗାଈ ମିଶିଗଲେ ବୋଲି ସେ ବକାବନା କରି ବାଡ଼ିଆ ବାଡ଼ି କରିଛି। ତାପରେ ବୁଢ଼ାକୁ ମେଡ଼ିକାଲ ନେଇକି ଗଲେ। ଇଏ 2-4 ଜଣ ରାଗରେ, ମୁଁ ମନା କରୁଛି, ଆରେ ନାଇଁ, ସେ ତ ଯଦି ବାଡ଼େଇଛନ୍ତି ଆମେ ଆଇନ ନେଇକି ଯିବା, ଥାନାକୁ ଯିବା, ଯାହା ହେବ ହେବ, କେସ୍ରେ ତାଙ୍କୁ ଆୟତ୍ତ କରିବା। ଇଏ ଆଉ ପିଲା ଲୋକ ବୋପାକୁ ଯେତେବେଳେ ବାଡ଼େଇ ଦେଇଛନ୍ତି, ଆଉ ପିଲାମାନେ ସମ୍ଭାଳି ପାରିଲେନି, ଗଲେ। ଗଲା ବେଳକୁ ଢେଲା ପଥର ମାରିକିରି ସେଠି ତାକୁ କ'ଣ ବାଡ଼ିଆ ବାଡ଼ି କ'ଣ କରିଛନ୍ତି।
ଉଭୟଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି।
ଦୁର୍ଗାଦାସପୁରରେ ସେ ଗାଈ ଗୋଠରେ, ତାଙ୍କର ଅଲଗା ଅଲଗା ଗୋଠ ଅଛି। ସେଇ ଗାଈ ଗୋଠରେ ତାଙ୍କର ଗାଈ ଚରେଇବାକୁ ନେଇକରି ସେ ଗୋଟେ ଗାଁରେ ଦୁଇ ପକ୍ଷଙ୍କ ଭିତରେ ପାଟିତୁଣ୍ଡ ବାଡ଼ିଆ ପିଟା ହେଇଛନ୍ତି।
ସେଥିରୁ ଉଭୟ ପକ୍ଷ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଉଭୟ ପକ୍ଷ ମଧ୍ୟ ଆସିକରି ଏବେ ବର୍ତ୍ତମାନ ଆସିକରି ଏତଲା ଦେଇଛନ୍ତି। ତାପରେ ଆମେ କେସ୍ କରୁଛୁ। ଘଟଣାସ୍ଥଳକୁ ଆମର ପୋଲିସ ଯେତେବେଳେ ପ୍ରଥମେ ଖବର ପାଇଲେ, ଯାଇକରି ଘଟଣାସ୍ଥଳରେ ତଦନ୍ତ କରି ଆସିଛନ୍ତି। ଉଭୟ ପକ୍ଷ ଟ୍ରିଟମେଣ୍ଟ ହେଉଛନ୍ତି। ଉଭୟ ପକ୍ଷରୁ ଯେହେତୁ ଉଭୟ ପକ୍ଷ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ ସେମାନଙ୍କୁ ଆଉ ଡିଟେନ୍ କରାଯାଇନି। ସେମାନେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ତେବେ ଆଗକୁ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।